ସହରର ପ୍ଲାଣ୍ଟସାଇଟ ପୋଲିସ ଥାନା ଅଞ୍ଚଳର କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ବିଭିନ୍ନ ବ୍ରାଣ୍ଡେଡ୍ ବା ନାମୀ ଦାମୀ କମ୍ପାନୀର ସାମଗ୍ରୀର ନକଲି ସାମଗ୍ରୀ ପ୍ରସ୍ତୁତ ହେବା କିଛି ନୂଆ କଥା ନୁହେଁ। ଏହି କ୍ରମରେ ଗୁରୁବାର ସହରର ପ୍ଲାଣ୍ଟସାଇଟ ଥାନା ଅନ୍ତର୍ଗତ ଇସଲାମନଗର ଅନ୍ତର୍ଗତ ଜଣକ ବାସଗୃହରୁ ପ୍ରାୟ 7,50,000 ଟଙ୍କାର ବିଭିନ୍ନ ନାମୀ ଦାମୀ ବ୍ରାଣ୍ଡର ପ୍ରସାଧନ ତୈଳ ମିଳିବା ସହିତ ଏହାର ପ୍ରସ୍ତୁତିରେ ବ୍ୟବହୃତ ବିଭିନ୍ନ ସାମଗ୍ରୀ ଜବତ ଘଟଣା ସହରରେ ଆଲୋଚନାର ବିଷୟ ହୋଇଛି। ମହମ୍ମଦ ଜାକିର ହୁସେନ ନାମକ ଜଣେ ବ୍ୟକ୍ତି ଘରୁ ଏହିସବୁ ସାମଗ୍ରୀ ମିଳିଥିବା ବେଳେ ଏହି ଜାଲିଆତି କାମରେ ସୟଦ ଅକ୍ତର ନାମକ ଜଣେ ବ୍ୟକ୍ତିକୁ ପୋଲିସ ଗିରଫ କରିଛି। ଉଭୟ ଜାକିର ଓ ସୟଦ ଏହି ଜାଲିଆତି କାମରେ ଜଡ଼ିତ ଥିଲେ ବୋଲି ପ୍ଲାଣ୍ଟସାଇଟ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଏହା ସହିତ ଏହି ଦୁଇ ଜଣଙ୍କ ନିକଟରୁ ବିପୁଳ ପରିମାଣରେ ନକଲି ତୈଳ ପ୍ରସ୍ତୁତ ସାମଗ୍ରୀ ଆଦି ଉଦ୍ଧାର କରିଛି ପୋଲିସ। ସବୁଠାରୁ ବଡ଼ କଥା ହେଉଛି, ନିହାର ଓ ବଜାଜ ଭଳି କମ୍ପାନୀର ସାମଗ୍ରୀକୁ କୌଶଳରେ ନକଲି କରି ବିକ୍ରୟ କରିବା। ଏହି ଘଟଣାରେ ଅଧିକ ତଦନ୍ତ ଜାରି ରହିଛି ବୋଲି ପୋଲିସ ସୂଚନା ଦେଇଛି।
ଆଉ ଗତକାଲି ଆମର ଗୋଟେ ଇନଫର୍ମେସନ୍ ମିଳିଥିଲା ଯେ ଆମର AB land ପାଖରେ ଜଣେ ଲୋକ, ଜାକିର ହୁସେନ ବୋଲିକି ଜଣେ ଲୋକ, ସେ ବ୍ରାଣ୍ଡେଡ଼ କମ୍ପାନୀର ବିଭିନ୍ନ ପ୍ରକାର ବୋଟଲ ଲୋଗୋ ଆଣିକିରି, ଦୁଇଟା ବ୍ରାଣ୍ଡେଡ଼ କମ୍ପାନୀ ଆପଣଙ୍କର ନିହାର ନ୍ୟାଚୁରାଲ କୋକୋନଟ୍ ହେୟାର ଅଏଲ୍ ଆଉ ଗୋଟେ ବଜାଜ ଆଲମଣ୍ଡ ଡ୍ରପ୍ ହେୟାର ଅଏଲ୍, ୟାର ଲୋଗୋ ଆଣିକିରି ସେ ଗୋଟେ ଡୁପ୍ଲିକେଟ୍ ତେଲ ତିଆରି କରିକିରି ସେ ବିକୁଛି ବୋଲିକିରି ଆମର ଖବର ଆସିଲା। ଖବର ଶୁଣିକି ଆମେ ଥାନା ଷ୍ଟାଫ୍ ଯାଇକି ରେଡ଼୍ କଲୁ। ରେଡ଼୍ କଲା ପରେ ଆମେ ତାର ସେଇ ଦୋକାନ ଆଉ ଘର ସେଇଠି, ଘର ବି ସେଇଠି, ତାର ଦୋକାନ ସେଇଠି। ସେଇଠୁ ଆମେ ବହୁତ ଗୁଡ଼ିଏ ତେଲ ଆଉ ଏମ୍ଟି ବୋଟଲ ଆଉ duplicate label, sticker, oil pumping machine, oil measuring instrument, sealing machine ଆଉ ତେଲ ହେଲା ଆମର ନିହାର ନ୍ୟାଚୁରାଲ କୋକୋନଟ୍ ଅଏଲ୍ର ଆମେ ସିଜ୍ କରୁଛୁ 1054 ବୋତଲ ଆଉ ବଜାଜ almond drop non stick hair oil ଆମେ ଜବତ କରୁଛୁ 592 ବୋତଲ। ଆଉ ଗୋଟେ ଜାରକିନ୍ରେ ଅଛି ଆପଣଙ୍କର ଛଅଟା ପ୍ଲାଷ୍ଟିକ୍ ଜାରକିନ୍ର ର ଅଏଲ୍ 210 ଲିଟର ଆଉ ବହୁତ ଗୁଡ଼ିଏ ଏମ୍ଟି ବୋଟଲ, ପ୍ରାୟ 10,000 ଏମ୍ଟି ବୋତଲ କ୍ୟାପ୍ ଏଇଟା ଆମେ ସିଜ୍ କରିଛୁ। ଆଉ ସିଜ୍ ସବୁ ଜଣାପଡ଼ିଲା ଏଇଟା ସବୁ ସେ ଡୁପ୍ଲିକେଟିଂ ତେଲ ସବୁ ଆଣୁଥିଲା ବାହାରୁ ବାହାରୁ ଆଣିକିରି ସେ ବ୍ରାଣ୍ଡେଡ଼ କମ୍ପାନୀର ତାର ଲୋଗୋ ଲଗେଇକିରି ସେ ବିକ୍ରି କରୁଥିଲା।
କୋଉଠୁ ତେଲ ଆଣିଥିଲା ବାହାରୁ?
ଯାହା ଆମେ ଏନକ୍ୱାରି କରୁଥିଲୁ, ତେଲଟା ଆଣୁଥିଲା, ର ଅଏଲ୍ଟା ଆଣୁଥିଲା ରାୟପୁର ସାଇଡ଼ରୁ।
ରାୟପୁର।
ରାୟପୁର ସାଇଡ଼ରୁ ଆଣୁଥିଲା ସେ କମ୍ ଦାମରେ ଆଣିକିରି।
ଡୁପ୍ଲିକେଟ୍ ମାନେ ସାର୍, କ'ଣ କ'ଣ ତା ଦେହରେ ମିଶଉଥିଲା?
ସେ ସବୁ କେମିକାଲ ମିଶାଉଛି ସେଠି। କେମିକାଲ ଆଣିକି ସେଠି ଯେଉଁ ଆମର ଅରିଜିନାଲ ତେଲ ଯେମିତି କଲର୍ ଦିଶେ, ସେ କଲର୍ର ସବୁ କେମିକାଲ ମିଶେଇକି ଯେଉଁଟା ଆମକୁ ଦେହକୁ ଆମର କ୍ଷତିକାରକ, ସେମିତି ସେ ଲଗେଇ ସେ ବିକୁଥିଲା।
କେତେ ଜଣ ଗିରଫ ହେଇଛନ୍ତି? କେତେ ଟଙ୍କାର?
ସେ ଯେ ଆମର ସମ୍ବନ୍ଧରେ ଗୋଟେ କେସ୍ ହେଇଛି। ଆମର କେସ୍ ନମ୍ବର ହେଲା 162 ନମ୍ବର କେସ୍ ହେଇଛି ପ୍ଲାଣ୍ଟ ସାଇଟ୍ ଥାନାରେ। ଆମେ ଦୁଇ ଜଣଙ୍କୁ ଆମେ ଡିଟେନ୍ କରିଛୁ, ଜାକିର ହୁସେନ ଆଉ ସୟଦ ଅକ୍ତାରକୁ ଡିଟେନ୍ କରିଛୁ ଆଉ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଏଇଟା 4 ବର୍ଷ ହେଲା ଯାହା ଚାଲିଥିଲା। ଏଇଟା ଲକଡାଉନ୍ ପୂର୍ବରୁ ଚାଲିଥିଲା।
ର ମେଟେରିଆଲ୍ସ ଗୁଡ଼ା ସବୁ କୋଉଠୁ?
ର ମେଟେରିଆଲ୍ସ, ବୋଟଲ ଫୋଟଲ ଯେତେ ସବୁ ଆସୁଥିଲା କାଲକାଟାରୁ ଆସୁଥିଲା।
ଲେବୁଲ୍ସ?
ଆଉ ଲେବୁଲ୍ ସବୁ ଆସୁଥିଲା କାଲକାଟାରୁ। ଆଉ ଯେଉଁ ର ଅଏଲ୍ ଯାକ ସବୁ ଆସୁଥିଲା ଛତିଶଗଡ଼, ରାୟପୁର ଆସୁଥିଲା। ତଥାପି ଆମର ସେଇଟା ଚାଲିଛି, ଭେରିଫିକେସନ୍ ଏନକ୍ୱାରି ଚାଲିଛି। ଏଇଟା ଭେରିଫିକେସନ୍ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
କୋଉ କୋଉ ଜାଗାରେ ସାର୍ ସପ୍ଲାଏ କରୁଥିଲା?
ହଁ, ସେମାନେ ଆଇଡେଣ୍ଟିଫାଏ କରୁଛନ୍ତି ଯେ ଏଇଟା ଡୁପ୍ଲିକେଟ୍ ସବୁ ବୋଲିକି।
ସପ୍ଲାଏ କରୁଥିଲା, ସପ୍ଲାଏ କରୁଥିଲା ସାର୍?
ନା, ଆମେ ଦେଖେଇଲୁ। ଆମେ ସିଜ୍ କଲା ପରେ ତାଙ୍କୁ ଦେଖେଇଲୁ। ଦେଖିଲା ପରେ ସେମାନେ ଚିହ୍ନିଲେ, ଏଇଟା ସବୁ ଡୁପ୍ଲିକେଟ୍ ଜିନିଷ ବୋଲି ଚିହ୍ନିଲେ ସେମାନେ, ଆଇଡେଣ୍ଟିଫାଏ କଲେ।
ତାଙ୍କ ନାଁରେ ଆଗରୁ କେସ୍ ଫେସ୍ ଅଛି?
ସପ୍ଲାଏ ସାର୍ କୋଉଠି କୋଉଠି ହେଉଥିଲା?
ସପ୍ଲାଏ ସବୁ ଏମାନେ ଯେଉଁ ଫେରିବାଲା, ମେନଲି ଫେରିବାଲାମାନଙ୍କୁ ସପ୍ଲାଏ କରୁଥିଲେ।
ସୁନ୍ଦରଗଡ଼ରୁ ପ୍ରଭୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।